ଦୟା କର ହେ ଦୟାମୟ ହେ ଶିବ ଶଙ୍କର।
ଆଜି ହେଉଛି ଶ୍ରାବଣ ସୋମବାର, ଆଉ ଏ ଶ୍ରାବଣ ମାସର ସୋମବାରରେ ବିଭିନ୍ନ ଶୈବ ମନ୍ଦିରରେ ଜଳ ଲାଗି ହେଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ବିଶ୍ୱାସ ରହିଛେ। ତ ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣ ମେରୁ ମନ୍ଦିରରେ, ଆଉ ଆମର୍ ପାଖେ ଜଣେ ଭକ୍ତ ଅଛନ୍, କୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି। ଆମେ ଆସୁନ୍ ତାଙ୍କୁ କିଛି କଥା ହେମା। ମୁଇଁ ଆପଣଙ୍କୁ ସୋନପୁର ଟିଭିକେ ସ୍ୱାଗତ କରୁଛେଁ।
ଧନ୍ୟବାଦ ମ୍ୟାଡ଼ାମ୍।
ତ ପହିଲା ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ କୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି, ବୁର୍ଲାରୁ ଆସିଛେଁ। ଆଉ ବୁର୍ଲା ବି ମୋର୍ ରେସିଡେନ୍ସ ହେ। ଆଉ ମୋତେ ଯେ ଯେତେ ବି ମୋର୍ ଦର୍ଶକମାନେ ଚିହ୍ନିଛନ୍, କୀର୍ତ୍ତନ ଗାୟିକା ହିସାବରେ ଆଜ ତକ୍ ଚିହ୍ନିଛନ୍। ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଲାଗି ବି ମୁଇଁ ଆଜି ଆପଣଙ୍କର ସାମ୍ନାରେ ଠିଆ ହେଇପାରିଛେଁ।
ଠିକ୍ ଅଛି। ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାର କହିଲେ ମୋର୍ ହଜବେଣ୍ଡ ଆଉ ମୋର୍ ଦୁଇଟା ଛୁଆ, ଆଉ ଝିଅଟେ ପୁଅଟେ। ଆଉ ମୋର୍ ଝିଅକେ ବିହା କଲୁନ ଆମେ। ଆଉ ବାବୁ ଏଇଟା ଡିଫେନ୍ସ ଲାଇନ୍ରେ ବ୍ରହ୍ମପୁରରେ ପୋଲିସ ଟ୍ରେନିଂରେ ଅଛି। ଆଉ ମୁଇଁ ଗୋଟେ ଛୋଟ କଳାକାର କୀର୍ତ୍ତନ ଗାୟିକା ଏ। ସବୁ ଜାଗାରେ କୀର୍ତ୍ତନ ପରିବେଷଣ କର୍ସି। ଆମର୍ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ବହୁତ ଜାଗା ଯାଇଛେଁ। ଆଉ ପହିଲା ତ ମୋତେ ବହୁତ ଖୁସି ଲାଗ୍ସି, ମୋର୍ ଜୀବନର ଗୋଟେ ସ୍ମୃତି ଜାଗା ଏ ଆସାମ। ଆସାମ ଯାଇଥିଲି ଯେତେବେଲେ କୀର୍ତ୍ତନ କରି, ଆସାମ ଇସ୍କନ ମନ୍ଦିରରେ ବହୁତ ମାତ୍ରାରେ ମାନେ ଆମର୍ ଭଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ ସମସ୍ତଙ୍କର ଆଶୀର୍ବାଦ ନେଇକିରି ଆସିଥିଲି। ଆଉ ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ହଉ, ବରଗଡ଼ ଡିଷ୍ଟ୍ରିକ୍ଟ ହଉ, ବଲାଙ୍ଗୀର, ସୋନପୁର ସବୁ ଜାଗାକେ ମୁଇଁ କୀର୍ତ୍ତନ କରି ଯାଉଛେ। ମେନଲି ଛତିଶଗଡ଼ରେ ବହୁତ ଜାଗା ଯାଇଛେଁ କୀର୍ତ୍ତନ କରବାର୍ ଲାଗି।
ପହିଲା ଆପଣଙ୍କନୁ ଶିବ ଜଣାନରୁ ଆରମ୍ଭ କର୍ମା ଆମେ।
ଠିକ୍ ଅଛି, ମୁଇଁ ଗୋଟେ ସୁନ୍ଦର ଦୋହାଟେ ଗାଏସି, ଯେନ୍ଟାକି ଯେନ୍ ସୋମବାରରେ ମୁଇଁ ଯେନ୍ ଜାଗାକେ ବି କୀର୍ତ୍ତନ କରିଗଲେ ସେଇଟା ବହୁତ ମାତ୍ରାରେ ଫରମାଇଶ ହେସି। ଆଉ ମୁଇଁ ତ ଯେହେତୁ ବୁର୍ଲା ସମ୍ବଲପୁର ଡିଷ୍ଟ୍ରିକ୍ଟର ଏ, ଆଉ ଆପଣମାନେ ବି ଜାଣିଥିବେ ଯେ ଆମର୍ ଭତ୍ରାରେ ଯେନ୍ ଶିବ ମନ୍ଦିର ଅଛି ସେନିକେ ଯାଇଥିଲି। ଏଇଟା ବହୁତ ମାତ୍ରାରେ ଏଇ ଗୀତଟା ମୋତେ ଫରମାଇଶ ହେଇଥିଲା। ଆଜି ସେ ଗୀତ ଗାଇକିରି ଆପଣମାନଙ୍କୁ ଶୁଣାମି। ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ଦୟା କର ହେ ଦୟାମୟ ହେ ଶିବ ଶଙ୍କର। ହେ ଭୋଳା ଶଙ୍କର ପ୍ରଭୁ ହେ, ହେ ଶିବ ଶଙ୍କର, ଦୟା କର ହେ ଦୟାମୟ ହେ ଶିବ ଶଙ୍କର।
ଆପଣ କେବେଠୁ ଏଇ ଲାଇନ୍କେ ଆଇଲେନ?
ମୁଇଁ 2007ରୁ ଇ ଲାଇନ୍କେ ଆସିଛେଁ, କୀର୍ତ୍ତନ ଲାଇନ୍କେ। ଆଉ ଲାଗ୍ସି ଯେ ମୁଇଁ ହେତ୍କି ବର୍ଷରୁ କୀର୍ତ୍ତନ କଲିନ, ଫେର୍ ବି ମତେ ଲାଗେ ନାଇଁ ଯେ ମାନେ ମୁଇଁ ଭଲ୍ ଶିଷ୍ୟଟେ ହେଇପାରିଲିନ ବୋଲି ବି ନାଇଁ ଲାଗେ। ଆପଣମାନଙ୍କର ବି ବ୍ଲେସିଂ ରହିଥାଉ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ଯେତେ ବି ଅଛନ୍ ମୋର୍ ଫ୍ୟାନ୍ ଫଲୋଅର୍ସ ସମସ୍ତେ ମତେ ଆଶୀର୍ବାଦ କରୁନ୍, ଏନ୍ତା ଜୀବନ ଆଗ୍କେ ଚାଲିଥାଉ କୀର୍ତ୍ତନ ମାଧ୍ୟମରେ।
ତ ଆପଣ ମ୍ୟାଡ଼ାମ ସୋନପୁରକେ ପହିଲା କାଁ କରି ପ୍ଲାନ୍ କଲେ?
ସମସ୍ତଙ୍କୁ ତ ଯେହେତୁ ଆଜି ପବିତ୍ର ଶ୍ରାବଣ ମାସର ସୋମବାର, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ବି ଜାନିଛନ୍, ସମସ୍ତେ ବି ଜାନିଛନ୍, ଯେନ୍ଟାକି ଆମର ପୂର୍ବପୁରୁଷରୁ କିମ୍ବଦନ୍ତୀ ଅଛି ଯେ ଶ୍ରାବଣ ମାସେ ଯଦି ସୋମବାରରେ ଶିବଙ୍କର ପାଖେ ଜଳ ଲାଗି କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ତ ସେଥିର୍ଲାଗି ମୁଇଁ ଆଜି ଆଗରୁ ବି ଶୁଣବାର୍ ଲାଗି ପାଇଥିଲି, ଯେନ୍ଟାକି ଆମର ପୂର୍ବପୁରୁଷରେ ଲେଖା ହେଇଛି, ପୋଥି ଇତିହାସରେ ଲେଖା ହେଇଛି ଯେ ଆମର ସୋନପୁରକେ ତ ଦ୍ୱିତୀୟ ମନ୍ଦିର ମାଳିନୀ କହିଲେ ବି, ସହର କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ। ତ ଆଜି ଆସିଛେ ମୁଇଁ ଦର୍ଶନ କରବାର୍ ଲାଗି, ସମୟ ଟିକେ ପାଇଲି। ଆଉ ଆଜି କୀର୍ତ୍ତନ ବି ଅଛେ ଆମର ସୋନପୁର ତିଅରପଡ଼ାରେ ବୋଧେ କି ମେହେରପଡ଼ାରେ ଅଛେ, ମୁଇଁ କନଫର୍ମ ନାଇଁ ଆସେ। କୀର୍ତ୍ତନ ଲାଗି ମୋତେ ସେମାନେ ନିମନ୍ତ୍ରଣ କରିଛନ୍। ତ ପ୍ଲାନିଂ କଲି କାଲିଠାନୁ ଯେ ଯିମି ମୁଇଁ ଆଜି, ଯେହେତୁ ପ୍ରଭୁଙ୍କର ବି ବୁଲାବା ନାଇଁ ହେଲେ ତ ଆସି ନାଇଁ ପାରନ୍। ତ ଆସିଛେ ମୁଇଁ, ବହୁତ ଖୁସିର କଥା। ଆଉ ଆସଲି ଦର୍ଶନ କରମି ନୁହେଁ କରେ, ତାହେଲେ ଭିଡ଼ ବି ଲାଗିଛନ୍। ତ ବହୁତ ସୌଭାଗ୍ୟର କଥା, ଆଜି ମୁଇଁ ସୋନପୁର ଟିଭି ସାଙ୍ଗେ ଆସଲି କନେକ୍ଟରେ। ଆଉ ଭଲ ଲାଗୁଛେ। ଆପଣମାନେ ବି ଯଦି ସମୟ ପାଇବେ, ଆପଣମାନେ ବି ଆସୁନ୍, ପ୍ରଭୁଙ୍କର ଦର୍ଶନ କରୁନ୍। ସୋନପୁର ବହୁତ ସୁନ୍ଦର ସହରଟିଏ, ବହୁତ ପ୍ରକାର ମନ୍ଦିର ଅଛି।
ସୋନପୁରର କେନ୍ କେନ୍ ମନ୍ଦିର ବୁଲଲେ ଆଉ କେନ୍ତା ଲାଗଲା?
ହଁ, ବହୁତ ମୋର୍ ସୌଭାଗ୍ୟର କଥା ଯେ ପହିଲା ମୁଇଁ ରାମେଶ୍ୱର ମନ୍ଦିର ଗଲି, ବହୁତ ବଢ଼ିଆ ଲାଗଲା। ଆଉ ସେନୁ ମୋର୍ ପୁଅର ମାନସିକଟେ ବି ଅଛି, ନୁହେଁ ଦିଆ ହେବ ଏତାଲ। ସେ ମନ୍ଦିରକେ ମୁଇଁ ଯେବେ ହେଲେ ବି ଆଏସି, ସେନିକେ ଗଲି, ବହୁତ ଭଲ ଲାଗଲା। ତାରପରେ ଯେନ୍ଟାକି ମୋର୍ ପ୍ରତ୍ୟକ୍ଷ ମା ସୁରେଶ୍ୱରୀ ମନ୍ଦିର, ସେନିକେ ଗଲି, ସେନୁ ବି ଦର୍ଶନ କଲି ମାଙ୍କୁ, ବହୁତ ଭଲ ଲାଗଲା। ତ ଏବେ ଆସିଛେ ଏଇଟା ଆମର୍ ସୁବର୍ଣ୍ଣ ମେରୁ ମନ୍ଦିରକେ।
ଆମେ ଚାହିଁମୁ ଆମର ଦର୍ଶକମାନଙ୍କୁ ଆଉ ଗୋଟେ ଭଜନ ଶୁଣାବେ।
ତ ଆଜି ଯେହେତୁ ପବିତ୍ର ଦିନ ଏ ଆମର୍ ଶିବଙ୍କର, ତ ଯେନ୍ଟାକି ମୁଇଁ ଭଗବତ ଜାଗାକେ ଯାଏ କିମ୍ବା ସଂକୀର୍ତ୍ତନ ଜାଗାକେ ଯିମି କି ଯେକୌଣସି ଜାଗାରେ କୀର୍ତ୍ତନ ହଉଥାଉ କି ଯାହା ବି ହଉଥାଉ, ମୋତେ ଯେନ୍ ଗୀତ ବହୁତ ପସନ୍ଦ ଲାଗ୍ସି ଆଉ ମୁଇଁ ସେ ଗୀତ ସମାଜ ଲାଗି ଗୋଟେ ମେସେଜ୍ ବି ଆଏ, ଆଉ ସେ ଗୀତ ମୁଇଁ ଗାଇକିରି ଆପଣମାନଙ୍କୁ ଶୁଣାମି। ହାତ ଥାଇ ଯେବେ ଦାନ ନ କରିଲୁ, କି ଲାଭ ସେ ହାତ ଥାଇ। ପାଦ ଥାଇ ଯେବେ ନ ଗମିଲୁ ତୀର୍ଥେ, ପଶୁ ତୁଲ୍ୟ ହେଲୁ ତୁହି। ଆଖି ଥାଇ ଯେବେ ଅନ୍ଧ ତୁ ହୋଇଲୁ, ନ କଲୁ ଦିଅଁ ଦର୍ଶନ। ମୁଖ ଥାଇ ଯେବେ ସତ ନ କହିଲୁ, ଧିକ ଧିକ ତୋ ଜୀବନ। କେହି ଜାଣୁ ନାହିଁ ବୋଲି ପାପ କଲେ, ସେ ପରା ସବୁ ଜାଣୁଛି। ତୋ ହୃଦ ମନ୍ଦିରେ ପରମ ଦେବତା ସାକ୍ଷୀ ରୂପେ ବସି ଅଛି। ଏଣୁ ଆରେ ମନ ଭଜ କୃଷ୍ଣ ନାମ, କୃଷ୍ଣ ବିନୁ ଗତି ନାହିଁ। ଅନ୍ତକାଳେ କୃଷ୍ଣ ଦର୍ଶନ ଲଭିବୁ, ନିରାଟ ସତ୍ୟ ଅଟଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅତି ସୁନ୍ଦର। ଆଜି ବ୍ୟସ୍ତବହୁଳତା ଭିତରେ ଆଧ୍ୟାତ୍ମିକ ଚେତନା ଦୂରେଇ ଗଲାନ। ତ ମଣିଷ ସମାଜରେ ମନ୍ଦିରକେ ଆସିବାର ବି ଭୁଲି ଯାଉଛନ୍, ଗୁରୁଜନମାନଙ୍କୁ ଭୁଲି ଯାଉଛନ୍। ତ ଆପଣ ଜଣେ କୀର୍ତ୍ତନ ଗାୟିକା, ସେ ବିଷୟରେ କାଣା ସମାଜ ଆଗରେ ସଚେତନ ବାର୍ତ୍ତା ଦେବେ?
ତ ଆଜି ମୁଇଁ କହେମି ବହୁତ ସୁନ୍ଦର କଥାଟେ ଯେ ପହିଲା ତ ଆମକୁ ଜନ୍ମ ଦଉଛନ୍ ଆମର ମା ବାପା। କଥାରେ ଅଛେ ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ମା ବାପା ହେଲେ ଆମର ପ୍ରଥମ ଗୁରୁ। ତତ୍ ସଙ୍ଗେ ସଙ୍ଗେ ଯେହେତୁ ଆମେ man is a social animal, ଯେହେତୁ ସୋସାଇଟିରେ ଆମେ ରହୁଛୁଁ, ତ କଥାରେ ଅଛେ ଯେ ଭଲ୍ ଗୁରୁ ସାଧନ କରବାଟା ମୁଖ୍ୟ କର୍ତ୍ତବ୍ୟ। ତ ଆମେ ଯେତେବେଲେ ଟିକେ ବଢ଼େଇ ଯାଉଛୁ, ଆମର୍ ମା ବାପା ଗୁରୁକୁଲ ହଉ କିମ୍ବା କୌଣସି ଶିକ୍ଷା ଅନୁଷ୍ଠାନରେ, ସ୍କୁଲରେ ହଉ, ବିଦ୍ୟାଳୟରେ ହଉ, ଆମର୍ ନାଁ ଲେଖେଇ ଦଉଛନ୍। ତ ସେଥିର୍ଲାଗି ଆମେ ସମାଜ ଲାଗି ଆଜି ଗୋଟେ ବାର୍ତ୍ତା ଦେମା। ମଣିଷ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ଗୁରୁ। ତ କଥାରେ ଅଛି, ତତ୍ପ ଗୁରୁ କଲେ ତତ୍ପ ତୁ ପାଇବୁ, ବୋଲାଇବୁ ତତ୍ପ ଜ୍ଞାନୀ, ତତ୍ପର ମହତ୍ଵ କିପରି ବୁଝିବ ଅଧମ ମୂଢ଼ ଅଜ୍ଞାନୀ। ତୋର ଏ ଶରୀର ତତ୍ପ ଗନ୍ତାଘର କସ୍ତୁରୀ ମୁରୁଗ ପରି, ମୋହ ମାୟା ଜଲେ ଛନ୍ଦି ହୋଇଅଛୁ ନିଜକୁ ଚିହ୍ନି ନ ପାରି। ତ ଭଲ୍ ଗୁରୁ କରୁନ୍। ତାର୍ ସାଙ୍ଗେ ସାଙ୍ଗେ ଦିନେ କହିଥିଲେ, ଗୀତାରେ ଉଲ୍ଲେଖ ଅଛି ଯେ କୃଷ୍ଣଙ୍କୁ ଦିନେ ପଚରାଇଥିଲେ ନାରଦ। ଯେହେତୁ ଆଜି ପଡ଼ିଛେ ଟପିକ୍ ଯେ ବର୍ତ୍ତମାନର ବ୍ୟସ୍ତବହୁଳତା ସମୟ ଭିତରେ, ଜୀବନ ଭିତରେ ଆମେ ପ୍ରଭୁଙ୍କୁ ବି ଟାଇମ୍ ଦେଇ ନାଇଁ ପାରବା, ମା ବାପାର ସେବାରେ ବି ଟାଇମ୍ ଦେଇ ନାଇଁ ପାରବା। ତ ଭାଗବତରେ ଦିନେ ପଚରାଇଥିଲେ କୃଷ୍ଣଙ୍କୁ ନାରଦ ପଚରାଇଥିଲେ ଯେ ହେ ଭଗବାନ, ତମେ ସଦା ସର୍ବଦା କେନ୍ ଜାଗାରେ ରହେସ? ତ ସେନ କୃଷ୍ଣ କହିଛନ୍, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତ ହେ ନାରଦ, ମୁଇଁ ସବୁବେଲେ ବୈକୁଣ୍ଠରେ ନାଇଁ ଥାଏ କି ଯୋଗୀମାନଙ୍କର ହୃଦୟ ନାଇଁ ଥାଏ। ଯେତେବେଲେ ଯେନ୍ ବି ଭକ୍ତ ମୋତେ ସହୃଦୟରୁ ଯେତେବେଲେ ଡାକ୍ସି, ମୁଇଁ ତାର୍ ପାଖେ ସବୁବେଲେ ଥିସି। ତ ପ୍ରଭୁଙ୍କୁ ଯେତେବେଲେ ଆମେ ଅନୁସରଣ କରୁସୁଁ, ମାନେ ବେଶୀ ଆଡ଼ମ୍ବରର ଦରକାର ନାହିଁ। ଆମେ ଶାନ୍ତି ମନେ ଭଗବାନଙ୍କର ମନ୍ଦିର ଦର୍ଶନ ହଉ କିମ୍ବା ଘରେ ବି ଆମେ ପ୍ରଭୁଙ୍କୁ ଅନୁସରଣ କରିକରି ତାଙ୍କୁ ଭାବିକରି ଆମେ ପ୍ରଭୁଙ୍କ ନାମ ଗାନ ଗାଇ ପାର୍ମା, ଆମର ମୋକ୍ଷ ପ୍ରାପ୍ତି ଅଛି। ଆଉ ଦିନେ ବି ପ୍ରଶ୍ନ ଆସିଥିଲା ଭାଗବତରେ, କୃଷ୍ଣଙ୍କୁ ପଚରା ହେଇଥିଲା ଯେ ହେ ଭଗବାନ, ଯେ ଅର୍ଜୁନ ପଚରିଥିଲେ ଏଇ ପ୍ରଶ୍ନ ଯେ ମୁଇଁ ବୈକୁଣ୍ଠ ପ୍ରାପ୍ତି କେନ୍ତା ହେମି? ଯେହେତୁ ଆମେ ଆସୁଛୁ ମନ୍ଦିରକେ, ଆମର କିଛି ପ୍ରାପ୍ତ ହେବାର୍ ଲାଗି ତ ଆସୁଛୁ ନା, ଆମର ଭବିଷ୍ୟତ ପ୍ରାପ୍ତ। ତ ସେଥିର୍ଲାଗି ଦିନେ ତାପରେ କୃଷ୍ଣ କହିଛନ୍ ଅର୍ଜୁନକେ ପୁରୁଷୋତ୍ତମ ଅଧ୍ୟାୟରେ ଯେ ନ ତଦ୍ ଭାସୟତେ ସୂର୍ଯ୍ୟାତ୍ ନ ଶଶାଙ୍କ ନ ପାବକଃ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତତଧାମ ପରମ ମାମ୍ୟ। ତ ଯେତେବେଲେ ମୋର୍ ପାଖକେ ଆସବ ଭକ୍ତମାନେ, କୌଣସି ଚନ୍ଦ୍ରର ଆଲୋକ ଦରକାର ନାହିଁ, ସୂର୍ଯ୍ୟର ଆଲୋକ ଦରକାର ନାହିଁ, ମୋର୍ ପାଖକେ ଅନ୍ଧାରରେ ହେଲେ ବି ମୁଇଁ ହାତ ଦୁଇଟା ଆପଣଙ୍କୁ କୁଲେଇକରି ନେବାର୍ ଲାଗି ସବୁବେଲେ ସମର୍ପଣରେ ଅଛେ ବୋଲଛନ୍। ତ ସେନ୍ତା କଥା କଲିଯୁଗର ଲାଗି ଗୋଟେ ବାର୍ତ୍ତା ଦେଇଛନ୍ ଆମର ଗୌରାଙ୍ଗ ମହାପ୍ରଭୁ, ହରିନାମମ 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 କେବଳମ କୌଳ ନାସ୍ତିବ ନାସ୍ତିବ ଗତିରନ୍ୟଥା। ଇ ଭଗବାନଙ୍କର ନାମକେ ଛାଡ଼ିଦେଲେ ସଂସାରରେ ଆଉ କିଛି ନାଇଁନ। ଆମେ କିଛି ବି ସମୟ ବାହାର କରିକରି 24 ଘଣ୍ଟା ଭିତରେ ଆମେ ଆସିକରି ପ୍ରଭୁଙ୍କୁ ଅନୁସରଣ କରବାର କଥା।
ଆପଣ ଅତି ସୁନ୍ଦର ବାର୍ତ୍ତା ଦେଲେ। ତ ଶେଷରେ ଆମେ ଆପଣଙ୍କର ଫେଭରେଟ୍ ଗୀତଟେ ଶୁଣବାର୍ ଲାଗି ପାଇବୁ।
ମୁଇଁ ତ ପହିଲା ମୋର୍ ଯେତେ ବି ଅଛନ୍ ଭଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ସମସ୍ତଙ୍କୁ କହେମି ଯେ ମୁଇଁ ଗୋଟେ ଉଦଣ୍ଡ କୀର୍ତ୍ତନ ଗାୟିକା, ପ୍ରେମ କୀର୍ତ୍ତନ କରସି। ଆଜି ମୋର୍ ପ୍ରଭୁଙ୍କର ଗୋଟେ ସୁନ୍ଦର ପ୍ରେମ କୀର୍ତ୍ତନ ଭଜନଟେ ଗାଇକରି ସମସ୍ତଙ୍କୁ ଶୁନାମି। ଅନୁକ୍ଷଣେ ଗୋରା ରୂପ ନେତ୍ରେ କଲା ଘର, ଯେତେ ପାଶୋରିଲେ ହେଲେ ନ ଗଲା ପାଶୋର। ହାଟେ ବାଟେ ନଦୀ ଘାଟେ ଯେଣେ ଦେଲି ଚାହିଁ, ତେଣେ ତ ଦିଶିଲେ ମୋର ସୁନ୍ଦର ନିମାଇ। ଶୟନେ ସପନେ ଗୋରା ଭାବ ପଡ଼େ ମନେ, କେବେ ହେଁ ଅବୋଧ ମନ ନ ରହେ ସଦନେ। ତ ସମସ୍ତଙ୍କୁ ଇ ଗୀତ ଭଲ ଲାଗିଥିବା ବୋଲି ମୋର ଆଶା ତଥା ଭରସା।
ଆପଣ ଶୁଣୁଥିଲେ ରଶ୍ମିତା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ସେ କେତେ ସୁନ୍ଦର ଭଗବାନଙ୍କର ଭଜନ ଗାଇଲେ, କେତେ ସୁନ୍ଦର ସମାଜକେ ଆଧ୍ୟାତ୍ମିକ ବାର୍ତ୍ତା ଦେଲେ। ତ ଆମେ ସୋନପୁର ଟିଭି ତରଫରୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ମୁଇଁ ବି ଯେତେ ବି ଅଛନ୍ ମୋର୍ ଭଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ସମସ୍ତଙ୍କୁ ମୁଇଁ ଅନନ୍ତ କୋଟି ପ୍ରଣାମ ଜଣେଇକରି କହୁଛେଁ, ଆମର୍ ସୋନପୁର ଟିଭି ଚ୍ୟାନେଲ୍କେ ସମସ୍ତେ ଏନ୍ତା ଭଲ ପାଇବାଟା ଦଉଥାଉନ୍, ସମସ୍ତେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଲେଖିକରି ଜଣାଉନ୍ ଯେ ସେମାନେ ଆଉ ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନଙ୍କୁ ଉପହାର ଦେବେ। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଜୟ ଶିବ ଶମ୍ଭୁ।